ବର୍ତ୍ତମାନ ସବୁଠାରୁ ବଡ଼ ଖବର, ପାକିସ୍ତାନରେ 3 ହିନ୍ଦୁ ନାବାଳିକା ଅପହରଣ, ଦୃଢ଼ ପ୍ରତିବାଦ ଜଣାଇଲା ଭାରତ। ଆସନ୍ତୁ ଦେଖିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପାକିସ୍ତାନରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟର ନାବାଳିକା ଝିଅମାନଙ୍କୁ ଅପହରଣ କରାଯାଉଥିବାରୁ ଭାରତ ପାକିସ୍ତାନ ନିକଟରେ ପ୍ରତିବାଦ ଜଣାଇଛି। ଶୁକ୍ରବାର ଦିନ ଭାରତର ବୈଦେଶିକ ମନ୍ତ୍ରାଳୟ ପାକିସ୍ତାନ ହାଇ କମିଶନରଙ୍କୁ ଡକାଇ ଏ ପ୍ରସଙ୍ଗରେ ନିଜର ଅସନ୍ତୋଷ ଜଣାଇଛନ୍ତି। ତେବେ ଗତ ଜାନୁଆରୀ 14ରେ ପାକିସ୍ତାନ ସିନ୍ଧ ପ୍ରଦେଶର ଥରପାରକର ଜିଲ୍ଲାର 2 ଜଣ ହିନ୍ଦୁ ସଂଖ୍ୟାଲଘୁ ନାବାଳିକା ଶାନ୍ତି ମେଘୱାଡ଼ ଓ ଶର୍ମି ମେଘୱାଡ଼ଙ୍କୁ ଅପହରଣ କରାଯାଇଥିଲା। ସେହିପରି ଜାନୁଆରୀ 15ରେ ଆଉ ଜଣେ ହିନ୍ଦୁ ନାବାଳିକା ମେହେକକୁ ସିନ୍ଧର ଜାକୋବାବାଦ ଜିଲ୍ଲାରୁ ଅପହରଣ କରାଯାଇଥିଲା। ପାକିସ୍ତାନରେ ହିନ୍ଦୁ ଝିଅମାନଙ୍କ ଉପରେ ହେଉଥିବା ଏପରି ଅତ୍ୟାଚାରକୁ ନେଇ ଭାରତରେ ଚିନ୍ତା ପ୍ରକଟ କରାଯାଉଛି ବୋଲି ଭାରତ ସରକାର ପାକିସ୍ତାନକୁ ଜଣାଇ ଦେଇଛନ୍ତି। ପୂର୍ବରୁ ମଧ୍ୟ ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଭାରତ ପାକିସ୍ତାନ ନିକଟରେ ପ୍ରତିବାଦ ଜଣାଇଛି। ଗତ ଡିସେମ୍ବରରେ ଗୃହୀତ ହୋଇଥିବା ଭାରତର ନାଗରିକତା ସଂଶୋଧନ ଆଇନରେ ପାକିସ୍ତାନର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ଭାରତର ନାଗରିକତା ଦେବାର ବ୍ୟବସ୍ଥା ରହିଛି। ଏହି ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରେ ଧର୍ମୀୟ ହିଂସାର ସମ୍ମୁଖୀନ ହେଉଥିବା ହିନ୍ଦୁ, ବୌଦ୍ଧ, ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ଆଦି ସମ୍ପ୍ରଦାୟର ଶରଣାର୍ଥୀମାନଙ୍କୁ ଭାରତରେ ନାଗରିକତା ଦିଆଯିବ। ତେବେ ମୁସଲମାନମାନଙ୍କୁ ଏହି ବିଲ୍ ମାଧ୍ୟମରେ ନାଗରିକତା ଦିଆଯିବ ନାହିଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପାକିସ୍ତାନ 3 ଜଣ ହିନ୍ଦୁ ନାବାଳିକାଙ୍କୁ ଅପହରଣ କରିନେଇଛି ଏବଂ ଭାରତ ଏଥିରେ ପ୍ରତିବାଦ ଜଣାଇଛି। ତେବେ ଦେଖାଯାଉ ଏ ନେଇ କ'ଣ ରହୁଛି ଆଗାମୀ ପଦକ୍ଷେପ। ଆଗାମୀ ରିପୋର୍ଟ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.